ବାଘ ଖୁଆଡ଼ରେ କୁମ୍ଭୀର। ନନ୍ଦନକାନନ ଚିଡ଼ିଆଖାନାରେ ବାଘୁଣୀ ରେଣୁକା ରହୁଥିବା ଖୁଆଡ଼ରେ କୁମ୍ଭୀରକୁ ଦେଖି ତାକୁ ବାହାର କରିବାକୁ କର୍ମଚାରୀମାନେ ଉଦ୍ୟମ କରିଥିଲେ। ଏଥିପାଇଁ ବାଘ ଖୁଆଡ଼ରେ ଥିବା ପାଣି ଟାପୁରେ ପମ୍ପ ଲଗାଯାଇ ପାଣି ଶୁଖାଯାଉଛି। କୁମ୍ଭୀରଟି ବାଘ ଖୁଆଡ଼ ଭିତରକୁ କେମିତି ଆସିଲା, ତାକୁ ନେଇ ତନାଘନା ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ବାଘ ଖୁଆଡ଼କୁ କୁମ୍ଭୀରଟି କେମିତି ଆସିଲା ଏବଂ ବର୍ତ୍ତମାନ ତାକୁ ବାହାର କରିବା ପାଇଁ ଉଦ୍ୟମ ଯେଉଁ କରାଯାଉଥିଲା, ସେଥିରେ ସଫଳତା ମିଳିଲାଣି କି? କ'ଣ ଅପଡେଟ୍ ଆସୁଛି ସେଠାରୁ?
ଉଦ୍ୟମ ଜାରି ରହିଛି ସୁପ୍ରିୟା। ଯଦି ଆମେ କହି ରଖିବା, ତାହେଲେ ବାଘ ଖୁଆଡ଼ରେ ନିଶ୍ଚିତ ଭାବରେ କୁମ୍ଭୀରକୁ ଦେଖି ଗତକାଲି ଠାରୁ ଏକ ପ୍ରକାର ଆତଙ୍କିତ ହୋଇଯାଇଥିଲେ ଲୋକମାନେ। କିନ୍ତୁ ସେଭଳି କୌଣସି ଆତଙ୍କିତ ହେବାର କାରଣ ନାହିଁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯଦି ଆମେ କହି ରଖିବା, ତାହେଲେ 33 ନମ୍ବର ଯୋଉ ଖୁଆଡ଼ ରହିଛି, ଯୋଉଠିକି ବାଘ ରେଣୁକା ଆଉ ତାର ଦୁଇଟି ଶାବକ ଅଛନ୍ତି, ସେଠି କୁମ୍ଭୀରକୁ ଦେଖି ଏକ ପ୍ରକାର କର୍ମଚାରୀ ମାନେ ମଧ୍ୟ ଆତଙ୍କିତ ହୋଇଯାଇଥିଲେ ଏବଂ ତାପରେ ସେମାନେ କୁମ୍ଭୀରକୁ ସେଠାରୁ କିଭଳି ଭାବରେ ଧରିବେ ସେଥିପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ କୁଆଡ଼ ଭିତରେ ପାଣି ରହିଥିଲା ଏବଂ ସେଠି ପାଣିକୁ ଶୁଖିବାକୁ ବର୍ତ୍ତମାନ ଉଦ୍ୟମ କରାଯାଉଛି, କୁମ୍ଭୀରଟିକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତେବେ ସୁପ୍ରିୟା, କହି ରଖିବା ଯେ ୟାକୁ ନେଇକି ବର୍ତ୍ତମାନ ଯେହେତୁ ଖୁଆଡ଼ ଭିତରେ ଅଛି ଏବଂ ବାଘ ଏନକ୍ଲୋଜର ଭିତରେ ହିଁ ଅଛି କୁମ୍ଭୀରଟି, ତେଣୁକରି ପର୍ଯ୍ୟଟକ ମାନଙ୍କ ପାଇଁ ସେଭଳି କୌଣସି ଅସୁବିଧାର କାରଣ ନାହିଁ ଏବଂ ପର୍ଯ୍ୟଟକ ମାନେ ସୁରକ୍ଷିତ ଅଛନ୍ତି। ଏବଂ ବିଶେଷ କରି ଯଦି କହିବା, ତାହେଲେ କର୍ତ୍ତୃପକ୍ଷ, ନନ୍ଦନକାନନ କର୍ତ୍ତୃପକ୍ଷ ଯୋଉ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ସେଠି ବର୍ତ୍ତମାନ ଯୋଉ ବାଘ ଓ କୁମ୍ଭୀର ଉଭୟ ଯୋଉ ଗୋଟିଏ ଖୁଆଡ଼ ଭିତରେ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସେଥିପ୍ରତି କର୍ମଚାରୀ ମାନେ ଧ୍ୟାନ ଦଉଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ନନ୍ଦନକାନନ କେବଳ ଗୋଟିଏ ଚିଡ଼ିଆଖାନା ନୁହେଁ, ଏହା ଏକ ଅଭୟାରଣ୍ୟ ମଧ୍ୟ। ତେଣୁକରି ଏଠି ପଶୁପକ୍ଷୀ, ବିଭିନ୍ନ ଜୀବଜନ୍ତୁଙ୍କର ବିଚରଣ ସ୍ୱାଭାବିକ ଭାବରେ ବିଭିନ୍ନ ଅଞ୍ଚଳରେ ବିଚରଣ କରିଥାନ୍ତି। କିନ୍ତୁ ଏହା ମଧ୍ୟ ଗୋଟିଏ କଥା ଯେ ବାଘ କୁଆଡକୁ କିଭଳି ଆସିଲା, ତେଣୁକରି ତା ଉପରେ ବର୍ତ୍ତମାନ ତନାଘନା ମଧ୍ୟ ଜାରି ରହିଛି।
କିନ୍ତୁ ଏନକ୍ଲୋଜର ଭିତରେ ବାଘଟି ରହୁଛି, କେମିତି ଆସିଲା, କ'ଣ ସୂଚନା ଦଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ଏ ବାବଦରେ?
ଯେହେତୁ ଏହା ଏକ ଚିଡ଼ିଆଖାନା ଓ ଏଥିସହିତ ଏକ ଅଭୟାରଣ୍ୟ ମଧ୍ୟ, ତେଣୁକରି ଏଠି ପଶୁପକ୍ଷୀଙ୍କର ସ୍ୱଚ୍ଛନ୍ଦ ବିଚରଣ ରହିଛି। ତେଣୁକରି କିଭଳି ଭାବରେ କୁମ୍ଭୀରଟି ବାଘ ଖୁଆଡ଼ ଭିତରକୁ ଆସିଲା, କାଳେ ସେ ପୂର୍ବରୁ ଅଣ୍ଡା ଦେଇଥିବ ଏବଂ ସେଠି ବର୍ତ୍ତମାନ ଛୁଆ ହେଇଥିବ, ଏଭଳି ବିଭିନ୍ନ ଶଙ୍କା ଆଶଙ୍କାକୁ ନେଇକି ବର୍ତ୍ତମାନ ତର୍ଜମା ଜାରି ରହିଛି। ତେବେ ପ୍ରାଥମିକ କାମ ସ୍ୱରୂପ ବର୍ତ୍ତମାନ କିଭଳି ଭାବରେ କୁମ୍ଭୀରକୁ ସେଠୁ କଢାଯିବ ଏବଂ ବାଘ ଓ କୁମ୍ଭୀର କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଏଥିସହିତ ଯୋଉ ପର୍ଯ୍ୟଟକମାନେ ବର୍ତ୍ତମାନ ଯାଉଛନ୍ତି ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହବ, ତା ଉପରେ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି ସୁପ୍ରିୟା।
ଓକେ, ଉଦ୍ୟମ ବର୍ତ୍ତମାନ ଜାରି ରହିଛି କୁମ୍ଭୀରକୁ କିଭଳି ଭାବରେ ସେଠାରୁ ବାହାର କରାଯିବ। ଅନେକ ଅନେକ ଧନ୍ୟବାଦ ଅରିନ୍ଦମ ଦାସ ଅଧିକ ସୂଚନା ପାଇଁ।